ହିନ୍ଦୋଳ ବିଭିନ୍ନ ସମସ୍ୟା ଉପରେ ବିଧାୟିକା ସୀମାରାଣୀ ନାୟକ ଆରଡିସି ଓ କଲେକ୍ଟରଙ୍କ ସହ ଆଲୋଚନା କରିଛନ୍ତି। ଆଜି ହିନ୍ଦୋଳର ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ପାଖକୁ ଯାଇଥିଲେ। ଆମ ନିର୍ବାଚନ ମଣ୍ଡଳୀରେ ବନ୍ଦ ହୋଇଯାଇଥିବା ସ୍କୁଲ ଖୋଲିବା ପାଇଁ ଏବଂ ଆବଶ୍ୟକ ଶିକ୍ଷକ ପଦବୀ ପୂରଣ ପାଇଁ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ହିନ୍ଦୋଳର ବିଭିନ୍ନ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ହିନ୍ଦୋଳ ବ୍ଲକ ଏବଂ ଏନ୍ଏସିରେ ଅତ୍ୟଧିକ ହାତୀ ଉପଦ୍ରବକୁ ରୋକିବା ଲାଗି ସୋଲାର ଲାଇଟ୍, ଟର୍ଚ୍ଚ ଏବଂ ସୋଲାର ବାଉଣ୍ଡରୀ ପାଇଁ ପ୍ରସ୍ତାବ ରଖିଥିଲେ। ନିକଟରେ ରକଲା ଏବଂ କୁମୁରସିଙ୍ଗା ଗ୍ରାମରେ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଯାଇଥିବା ଲୋକମାନଙ୍କର କ୍ଷତିପୂରଣ ବାବଦରେ 4 ଲକ୍ଷ ଲେଖାଏଁ ଅର୍ଥରାଶି ଶୀଘ୍ର ପ୍ରଦାନ କରିବାକୁ ଡିଏଫ୍ଓଙ୍କୁ କହିଥିଲେ। ଢେଙ୍କାନାଳରୁ ଅନୁଗୁଳକୁ ଯାଇଥିବା ଏନ୍ଏଚ୍ 55 ରାସ୍ତାର ତୁରନ୍ତ ମରାମତି ପାଇଁ ଆରଡିସିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ସେଠାରୁ ଫେରିବା ପରେ ଜରଡ଼ା ଗ୍ରାମ ପଞ୍ଚାୟତର ମାଳତୀମୁଣ୍ଡିଆ ଗ୍ରାମରେ ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ସନ୍ତୋଷ ସାହୁଙ୍କୁ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବାଲିକିଆରୀ ଗ୍ରାମ ପରିଦର୍ଶନ ଯାଇ ସେଠାରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଏକ କୋଠା ଘର ବିଧାୟକ ଅନୁଦାନ ପାଣ୍ଠିରୁ ଦେବାକୁ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜରଡ଼ା ସମିତି ସଭ୍ୟା ଶୁଭଶ୍ରୀ ସାହୁ, ବ୍ଲକ ଉପାଧ୍ୟକ୍ଷ ତଥା ବ୍ଲକ ବିଜେଡି ସଭାପତି ବରୁଣ କୁମାର ସର, ଜରଡ଼ା ପଞ୍ଚାୟତ ବିଜେଡି ସଭାପତି ମଳୟ ସାହୁ, ସରୋଜ ପାଢ଼ୀ, ପୂର୍ବତନ ସରପଞ୍ଚ ଗୁରୁପ୍ରସନ୍ନ ପାଳ, ବାବୁଲି ସାହୁ, ରମେଶ ଗୁରୁ, ବୁନୁ ପ୍ରଧାନ ସମେତ ଦଳୀୟ କର୍ମକର୍ତ୍ତା, କର୍ମୀ ଏବଂ ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।